ନମସ୍କାର, ଶୁଭ ସକାଳ, ସୁପ୍ରଭାତମ। ଆଜି ଆମେ ପଢ଼ିବା ପ୍ରତିଶବ୍ଦ। ପ୍ରତିଶବ୍ଦକୁ ଏକାର୍ଥକ ଶବ୍ଦ ମଧ୍ୟ କୁହାଯାଏ। ତା ସହିତ ପଢ଼ିବା ଏକପଦୀକରଣ। ଏକପଦୀକରଣ ପଢ଼ିବା ଆଉ ପ୍ରତିଶବ୍ଦ ପଢ଼ିବା। ପ୍ରଥମେ ପ୍ରତିଶବ୍ଦ, କିଛି ଶବ୍ଦର ପ୍ରତିଶବ୍ଦ ଜାଣିନେବା, ତାପରେ ଏକପଦୀକରଣ ପଢ଼ିବା। ପ୍ରଥମେ ଦେଖିବା ଫୁଲର ପ୍ରତିଶବ୍ଦ କ'ଣ। ଫୁଲର ତୁମେ କୁସୁମ, ସୁମନ ଲେଖିପାରିବ। ମୟୂର, ମୟୂରର କେକି, ଶିଖି ଲେଖିପାରିବ। ଆକାଶ, ଆକାଶର ନଭ, ଗଗନ ଲେଖିପାରିବ। ପୃଥିବୀ, ପୃଥିବୀର ଧରିତ୍ରୀ, ମହି ଲେଖିପାରିବ। ଅଗ୍ନି, ଅଗ୍ନିର ଅନଳ, ନିଆଁ ଲେଖିପାରିବ। ପଦ୍ମ, ପଙ୍କଜ, କମଳ ଲେଖିପାରିବ। ଜଳ, ନୀର, ବାରି ଲେଖିପାରିବ। ସୂର୍ଯ୍ୟ, ରବି, ଦିବାକର ଲେଖିପାରିବ। ରାତି, ନିଶା, ସର୍ବରୀ ଲେଖିପାରିବ। ଘୋଡ଼ା, ଅଶ୍ୱ, ବାଜି ଲେଖିପାରିବ। ବିଜୁଳି, ଚପଳା, ସୌଦାମିନୀ ଲେଖିପାରିବ। ଘର, ଗୃହ, ଆଳୟ ଲେଖିପାରିବ। ଗଛ, ବୃକ୍ଷ, ପାଦପ ଲେଖିପାରିବ। ପକ୍ଷୀ, ଖଗ, ବିହଗ, ବିହଙ୍ଗମ ଲେଖିପାରିବ। ନଦୀ, ତଟିନୀ, ସ୍ରୋତସ୍ୱିନୀ ଲେଖିପାରିବ। ପବନ, ଅନିଳ, ସମୀର ଲେଖିପାରିବ। ସିଂହ, କେଶରୀ, ପଶୁରାଜ ଲେଖିପାରିବ। ପର୍ବତ, ଶୈଳ, ଗିରି ଲେଖିପାରିବ। ବନ, ବିପିନ, ଅରଣ୍ୟ ଲେଖିପାରିବ। ଦିନ, ଦିବସ, ଦିବା ଲେଖିପାରିବ। ଚନ୍ଦ୍ର, ଇନ୍ଦୁ, ସୁଧାକର ଲେଖିପାରିବ। ସମୁଦ୍ର, ସିନ୍ଧୁ, ସାଗର ଲେଖିପାରିବ। ମେଘ, ଜଳଦ ଲେଖିପାରିବ। ହସ୍ତି, ଗଜ, ଦୀପ ଲେଖିପାରିବ। ଏବେ ଦେଖିବା ଏକପଦୀକରଣ। ଏକପଦୀକରଣ କିଛି ଦେଖିବା, ତାର ଏକପଦରେ କ'ଣ ହେଉଛି ଜାଣିବା। ଏକପଦୀକରଣରେ ତୁମେ ଜାଣିଛ, ଗୋଟିଏ ବାକ୍ୟକୁ, ଗୋଟିଏ ବିଗ୍ରହ ବାକ୍ୟକୁ ଏକ ପଦରେ ପ୍ରକାଶ କରିବା ହେଉଛି ସମସ୍ତ ପଦ, ଯେଉଁଥିରେ ଏଇ ପାଠ ସମାସରେ ହିଁ ଥାଏ। ସମାସ ଭିତରକୁ ମୁଁ ଯାଉନାହିଁ, କିଛି ଏକପଦୀକରଣ କରିଦେଉଛି, ତୁମେ ତାକୁ ଖାତାରେ ଲେଖିନେବ। ଦେଖ, ପାନ ବ୍ୟବସାୟ ଯାହାର, ତାକୁ ଆମେ ଏକପଦୀକରଣ କଲେ ପାନରା ହେବ। କାଠରେ ନିର୍ମିତ ପୁଲ ଏକପଦୀକରଣ ହେବ କାଠପୁଲ। ସୁନାରେ ତିଆରି ମାଳ ହେବ ସୁନାମାଳ। ବିଦେଶରୁ ଆଗତ ଯେ ବିଦେଶାଗତ। ଦଣ୍ଡ ପାଣିରେ ଯାହାର ଦଣ୍ଡପାଣି। ପରିବାର ସହ ବର୍ତ୍ତମାନ ଯିଏ ସହପରିବାର। ନାଇଁ ରୋଗ ଯାହାର ନିରୋଗ। ଯାହା ବରଫ ପରି ଶୁଭ୍ର ବରଫ ଶୁଭ୍ର। ଯାହା କାକ ପରି କୃଷ୍ଣ କାକକୃଷ୍ଣ। ଯାହା ଦୁଗ୍ଧ ପରି ଧବଳ ଦୁଗ୍ଧ ଧବଳ। ଯାହା ଦୀର୍ଘକାଳ ପାଇଁ ରହେ ସେଟା ହେଉଛି ଦୀର୍ଘସ୍ଥାୟୀ। ଯାହା କ୍ଷଣକାଳ ପାଇଁ ରହେ ତାହା କ୍ଷଣସ୍ଥାୟୀ। ଯାହା ଚିରକାଳ ପାଇଁ ରହେ ତାହା ଚିରସ୍ଥାୟୀ। ଯାହା ଜଳରୁ ଜାତ ଜଳଦ। ଯାହା ପବନର ଯୋଗ୍ୟ ପାଠ୍ୟ ବା ପଠନୀୟ। ଯାହା କରିବାର ଯୋଗ୍ୟ ତାହା ହେଉଛି କରଣୀୟ ବା କର୍ତ୍ତବ୍ୟ। ଯାହା ପାନ କରିବାର ଯୋଗ୍ୟ ପାନୀୟ। ଯାହା ଦାନର ଯୋଗ୍ୟ ଦେୟ ବା ଦାତବ୍ୟ। ଯାହା ଶାସନର ଯୋଗ୍ୟ ସିଏ ହେଉଛନ୍ତି ଶିଷ୍ୟ। ନାହିଁ କପଟ ଯାହାର ସେଟା ହେବ ନିଷ୍କପଟ। ନାହିଁ ଅସ୍ତ୍ର ଯାହାର ନିରସ୍ତ୍ର। ଯେ ଅଭିନୟ କରନ୍ତି ଅଭିନେତା। ପାଦରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ପହରା ଦେବା କାର୍ଯ୍ୟ ଯାହାର ପହରଦାର ବା ପହରି। ଶସ୍ତ୍ର ସହ ବର୍ତ୍ତମାନ ସଶସ୍ତ୍ର। ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଆଗରେ ଜନ୍ମିଅଛି ଯିଏ ଅଗ୍ରଜ, ପଛରେ ଜନ୍ମିଅଛି ଯିଏ ଅନୁଜ। ପଛେ ପଛେ ଗମନ କରିବାକୁ ଅନୁଗମନ। ଉପକାର ସ୍ୱୀକାର କରେ ଯିଏ କୃତଜ୍ଞ, ଉପକାର ସ୍ୱୀକାର କରେ ନାହିଁ ଯିଏ କୃତଘ୍ନ। ଧନୁରୁ ଧାରଣ କରିଛନ୍ତି ଯେ ଧନୁର୍ଦ୍ଧର। ଶତ୍ରୁକୁ ହତ୍ୟା କରେ ଯିଏ ଶତ୍ରୁଘ୍ନ। ପାପକୁ ହତ୍ୟା କରେ ଯିଏ ପାପଘ୍ନ। ଜଳ ଦିଏ ଯିଏ ସେ ହେଉଛି ଜଳଦ। ଯେ ବିଷ୍ଣୁଙ୍କର ଉପାସନା କରେ ବୈଷ୍ଣବ। ଯେ ଶିବଙ୍କର ଉପାସନା କରେ ସେ ଶୈବ। ଯେ ଶକ୍ତିର ଉପାସନା କରେ ତାକୁ ଶାକ୍ତ କୁହାଯାଏ। ଯେ ସୂର୍ଯ୍ୟଙ୍କର ଉପାସନା କରେ ସେ ସୌର। ଯେ ଗଣେଶଙ୍କର ଉପାସନା କରେ ସେ ଗାଣପତ୍ୟ। ଯେ ପୂଜାର ଯୋଗ୍ୟ ସେ ପୂଜନୀୟ ବା ପୂଜ୍ୟ। ଯେ ସତ୍ୟ କହେ ସତ୍ୟବାଦୀ। ଯେ ନୃତ୍ୟ କରେ ନର୍ତ୍ତକୀ ବା ନର୍ତ୍ତକ। ଯେ ଗାନ କରେ ଗାୟକ ବା ଗାୟିକା। ତା ସହିତ ଯାହା ପଙ୍କରୁ ଜାତ ପଙ୍କଜ। ଏହିପରି ଭାବରେ ଆମେ ଏକପଦୀକରଣ କରିବା। ଯେଉଁ ଏକପଦୀକରଣ ଓ ପ୍ରତିଶବ୍ଦ ଗୁଡ଼ିକୁ ମୁଁ ଆଲୋଚନା କଲି, ତାକୁ ଖାତାରେ ଲେଖିବ, ମନ ଦେଇକି ପଢ଼ିବ। ଆଜିର ଦିନଟି ତୁମମାନଙ୍କର ମଙ୍ଗଳମୟ ହେଉ, ଏତିକି ମୋର ଭଗବାନଙ୍କ ନିକଟରେ କାମନା। ପ୍ରଣାମ।